ନୂଆପଡ଼ାରେ ରାସ୍ତାରେ ବୁଲୁଛି ଭାଲୁ, ଦୋକାନରେ ପଶୁଛି, ପୁଣି ରାସ୍ତାରେ ଏପଟ ସେପଟ ବି ହେଉଛି। ନୂଆପଡ଼ା ଷ୍ଟାଡିୟମ ନିକଟ ୩୫୩ ନମ୍ବର ରାଜପଥରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ସହର ଭିତରେ ରହି ରାସ୍ତାରେ ସେମାନେ ଯାତାୟାତ ବି କରୁଛନ୍ତି। ଏଭଳିକି ଦୁଇଟି ଭାଲୁ ଏକ ଦୋକାନ ଭିତରେ ପଶିଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁ। ଭାଲୁକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଯାଏଁ କାବୁ କରିବାରେ ସଫଳ ହୋଇପାରୁନାହାନ୍ତି। ଏ ଚିତ୍ର ବଡ଼ ବିଚିତ୍ର, ଆପଣମାନେ ଦେଖନ୍ତୁ ଭାଲୁ ଦୋକାନ ଭିତରେ କେମିତି ପଶୁଛି। ଇଏ ଦୁଇଟି ଭାଲୁ ଅଛନ୍ତି, ଦୋକାନ ଭିତରେ ପଶୁଛନ୍ତି, ରାସ୍ତାରେ ବି ଯାତାୟାତ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ହୁଏତ ଟେଲିଭିଜନରେ ଦେଖି ଆପଣମାନଙ୍କୁ ଇଏ ବଡ଼ କୌତୁକିଆ ଲାଗୁଥାଇପାରେ, କିନ୍ତୁ ଇଏ ବଡ଼ ଭୟଙ୍କର। ସ୍ଥାନୀୟ ଲୋକମାନେ ୟାକୁ ନେଇ ଆତଙ୍କିତ ଅବସ୍ଥାରେ, କାରଣ ଏମିତି ଖୁଲ୍ଲମ ଖୁଲ୍ଲା ଇଏ ଆତଯାତ କରୁଛନ୍ତି ରାସ୍ତା ଉପରେ। ଏହାର ଫୁଟେଜ ବି ସାମ୍ନାକୁ ଆସିଛି। ସହର ଭିତରେ ରାସ୍ତାରେ କେମିତି ଯାତାୟାତ କରୁଛନ୍ତି ତାର ଚିତ୍ର ବି ଦେଖିନିଅନ୍ତୁ। ଦୁଇଟି ଭାଲୁ ଦୋକାନ ଭିତରେ ପଶିଥିଲେ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ତଳେ। ଭାଲୁକୁ ଦେଖି ଲୋକମାନେ ଏବେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଯାଏଁ କିନ୍ତୁ କାବୁ କରିବାକୁ ସଫଳ ହୋଇପାରୁନି।